ହେଲେ ବୃଦ୍ଧ ବୁଢା ଲୋକ।
ବୁଢା ଲୋକ।
ଇଏ କଣ ବୃଦ୍ଧ ଲୋକଙ୍କୁ ମାରି କହୁଛି ମୁଁ ମାରିଛି? ଗୁରୁ ଦ୍ରୋଣାଚାର୍ଯ୍ୟ।
ଜାତିରେ ବ୍ରାହ୍ମଣ।
ବ୍ରାହ୍ମଣ ଲୋକ, ଇଏ କଣ ବୃଦ୍ଧ ବ୍ରାହ୍ମଣଙ୍କୁ ମାରି କହୁଛି ମୁଁ ମାରିଛି?
ମୁଁ ମାରିଛି।
ନାଇଁ ମା, ମୁଁ ମାରିଛି। ଅର୍ଜୁନ କହିଲେ, ମା, ଆମ ବଡ ଭାଇ ଧର୍ମରାଜ ଯୁଧିଷ୍ଠିରଙ୍କ ପାଖକୁ ଯିବା।
ଚାଲ, ସିଏ ଧର୍ମ କଥା କହିବେ।
ଆମ ବଡ ଭାଇ ଧର୍ମରାଜ ମିଛ କହିବେନି।
ଧର୍ମ କଥା କହିବେ ସିଏ କିଏ?
ଆମ ବଡ ଭାଇ କହିବେ କିଏ କାହାକୁ କେତେ ମାରିଛି।
ମୀମାଂସା ଦିବେ।
ସମସ୍ତେ ଗଲେ। କହିଲେ, ଆପଣ ସମସ୍ତେ ଧର୍ମରାଜ ଏବେ ପଡ଼ିଗଲେ। ଅନ୍ତର ଭିତରେ ସ୍ମରଣ କରିଲେ ପ୍ରଭୁ ସତ୍ୟନାରାୟଣ। ଆଜ୍ଞା, ଯୁଧିଷ୍ଠିର ବିଚାର କଲେ, ଏଇ ଭାଇ କଥା କହିବି ନା ଏଇ ଭାଇ କଥା କହିବି?
କହିବି। ଏ ତ ଭାଇ, ସେ ତ ଭାଇ, ଆମେ ଅବା କାହା କଥା କହି?
ଆମେ କହିଲେ ସେ ମନ କରିବ।
କହିବ।
ଆମେ କହିଲେ ସେ ମନ ନା।
ସେ ଭିନ୍ନ ହବ ତ। ମୁଁ କହିପାରିବି।
ଆର ମୀମାଂସା ମୁଁ ଦେଇପାରିବି।
ମୀମାଂସା ଦବ କିଏ?
ତାହେଲେ ମୀମାଂସା ଦବ କିଏ?
କୁହନ୍ତୁ ବଡ ଭାଇ।
କହିଲେ, ଚାଲ କେଶବ ପାଖକୁ ଯିବା।
ସେ କେଶବ ହିଁ ମୀମାଂସା ଦେବେ।
କେଶବ କହିଲେ କିଏ କାହାକୁ କେତେ ମାରିଛି।
ଚାଲ ଯିବା କେଶବଙ୍କ ପାଖକୁ।
ଭଗବାନ କୃଷ୍ଣ ପାଖରେ ପହଞ୍ଚିଲେ।
ପହଞ୍ଚିଲେ।
ସେ କହିଲେ, ନା, ଆର ମୀମାଂସା ମୁଁ ଦେଇପାରିବି।
ନାଇଁ ନାଇଁ, ଇଏ ସଖା ସିଏ ସଖା, ଆମେ ଅବା କାହା କଥା କହିବା?
ଯାହାକୁ ଚନ୍ଦନ ହଉ ସୁନ୍ଦର ଭାବରେ କଲମ କରନ୍ତି। ପାଣ୍ଡବମାନେ ସମସ୍ତେ ଭଗବାନ କୃଷ୍ଣ ପାଖରେ ପହଞ୍ଚିଲେ। କହିଲେ, ପାଣ୍ଡବ ପ୍ରିୟ ଦଣ୍ଡ ଛକି ଦୋଷେ, ପାଣ୍ଡବ ପ୍ରିୟ ଦଣ୍ଡ ଛକି ଦୋଷେ, ଦାଣ୍ଡକୁ ଏକ ବାଜେ ବାଜିତେ, ଦାଣ୍ଡକୁ ଏକ ବାଜେ ବାଜିତେ, ଭଗବାନ କୃଷ୍ଣ ପାଖରେ ପହଞ୍ଚିଲେ। କୃଷ୍ଣ କହିଲେ, ନା, আর ମୀମାଂସା ଦେଇପାରିବି।
ଦେଇପାରିବିନି।
ତାହେଲେ ଦବ କିଏ?
ଦବ କିଏ କହୁନାହାନ୍ତି?
କୁରୁକ୍ଷେତ୍ର ଜଣେ ବଞ୍ଚିଛି, ପ୍ରଥମରୁ ଶେଷ ସମଗ୍ର ଦେଖିଛି।
ଦେଖିଛି।
ସିଏ କହିବ।
ବାସେ ବାସେ।
କିଏ କାହାକୁ ମାରିଛି।
ସିଏ କହିବ।
ସେ କେହି ନୁହଁ, ଭୀମଙ୍କର ପୁଅ ବେଲାଳସନ।
କହୁନାହାନ୍ତି। ବାରେ।
ଏ କଥା ଆଜ୍ଞା ଶୁଣି ଭୀମ ମନ କୁଣ୍ଢେ ମୋଟ।
ଖୁସି ହେଲା।
ମୋ ପୁଅ ମୋ ନାଁଟା କହିବନି?
କହିବନି।
ନିଶ୍ଚିତ ମୋ ପୁଅ ମୋ ନାଁଟା ଆଗ କହିବ। ସେ କଥା ଆଜ୍ଞା ହେଲା।
ସେଇଆ ହେଲା।
କୁରୁକ୍ଷେତ୍ର ମଧ୍ୟରେ ସୁଦର୍ଶନ ତାରି ପାଖରେ ସମସ୍ତେ ପହଞ୍ଚିଲେ।
ପହଞ୍ଚିଗଲେ।
ମାୟାଚ୍ଛନ୍ନ ହଉଥିବା ବେଲାଳସନ କଟାମୁଣ୍ଡକୁ ଯେତେବେଳେ ପଚରା ଗଲା, ସେତେବେଳେ ଆଜ୍ଞା ମାୟାଚ୍ଛନ୍ନ କଟାମୁଣ୍ଡଟି ଉତ୍ତର ଦେଲା। କହିଲା, କୋଟିଏ ମାର୍ତ୍ତଣ୍ଡ ତେଜ ବଳି।
ମାୟାଚ୍ଛନ୍ନ ଥିବା ବେଲାଳ କଟାମୁଣ୍ଡ ଉତ୍ତର ଦେଲା। ଗୋଟିଏ ମାର୍ତ୍ତଣ୍ଡ ସୂର୍ଯ୍ୟ। ଗୋଟିଏ ସୂର୍ଯ୍ୟଙ୍କର ତେଜ ଯେଉଁଭଳି, ଗୋଟେ ଚକ୍ର ସେ ହଉଛି ସୁଦର୍ଶନ, ତାରି ତେଜ ସେଉଭଳି। ସେପଟ ସୁଦର୍ଶନ ଚକ୍ର ଆସି କାଟି ପକାଇଲା।
ଚକ୍ରଟିଏ କାଟିଲା।
ଏପଟୁ ସୁଦର୍ଶନ ଚକ୍ର ଆସି କାଟି
କାଟି ପକେଇଲା ଚକ୍ରଟି।
ଭଗବାନ ନା।
ନାଇଁ, ଚକ୍ରଟିଏ କାଟିଛି।
ଆଜ୍ଞା, ଏ କଥା ଶୁଣି ତା ବାପା ଭୀମ ଗଦାରେ ପ୍ରହାର କଲା ନା, ମୋ ପୁଅ କି ମୋ ନାଁ କହିଲାନି। ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇ ମୁଣ୍ଡଟି ଯାଇ ସାଗରେ ପଡ଼ିଲା।
ପଡ଼ିଲା।
ଭଗବାନ କୃଷ୍ଣ କହିଲେ, ଶୁଣନ୍ତୁ ପ୍ରଜାବତ୍ସଳ ବଡ ଭାଇ ବଳରାମ, ଶୁଣନ୍ତୁ ସଭାସଦ ମାନେ, କଟାମୁଣ୍ଡ କଥା କହିପାରେ? ବେଲାଳ ସିନା ବଞ୍ଚିଥିଲା ବୋଲି କଟାମୁଣ୍ଡା କଥା କହିଲା।
କଥା କହିଲା।
ସମର ସରିଥିଲେ ମୁଣ୍ଡ ଗଣ୍ଡି ଯୋଡ଼ି ଦେଇଥାନ୍ତି, ବେଲାଳ ବଞ୍ଚିଥାନ୍ତା। ତା ବାପା ତାକୁ ମାରିଲା, ମୋର ଦୋଷ କେଉଁଠି ରହିଲା?
କଥା, ବାପ ହାତରେ ପୁଅ ମଲା, ମୋତେ ଦୋଷ ନ ଲାଗିଲା।
କହିଲେ, ସବୁ ଜାଣି ଶାନ୍ତ ହେଲା।
ଆରେ।
ବେଲା ବାରେ ମନ ବେଲା ବାରେ ମନ। ଗୋବିନ୍ଦ କଲା ସେ ଆସନ ଏବେ କଲା ସେ ଆପତ୍ତି ଧରି ଆସିଥିବା ବେଲା ଭଳି ଆଜି ଜାଣିପାରିଲା, ମୋ ସ୍ୱାମୀ ନିଜେ ମୋ ପୁଅକୁ ମାରିଛନ୍ତି।
ବିଶେଷ ଘୋଷଣା, ଗାୟିକାଙ୍କର କହିବା ଗାଇବାରେ ଖୁସି ହୋଇ ଗୁରୁଚରଣ ମହାଶୟ 100 ଭାରତ ମୁଦ୍ରା ପୁରସ୍କାର କରିଛନ୍ତି। ଏ ମହାଶୟଙ୍କୁ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆଶା କରୁ ଗାୟିକା ସାଦରେ ଗ୍ରହଣ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।